ସ୍କୁଲ ଉଠିବା ଖବର ଶୁଣି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ସ୍ଥିତ ଡାକମରା ଗ୍ରାମର ସ୍କୁଲ ଉଠିବା ଖବର ଶୁଣି ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ କହିବା ଅନୁସାରେ ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି, ସେହି ସ୍କୁଲ ବନ୍ଦ କରିବା ନିମନ୍ତେ ଆଦେଶ ଦେଇଥିବା ବେଳେ ଏଥିରେ ଡକାମରା ସ୍କୁଲ ମଧ୍ୟ ଯାଉଥିବାରୁ ଡକାମରା ସ୍କୁଲ ବନ୍ଦ ନକରି ଏହାକୁ ଚଲାଇବା ନିମନ୍ତେ ଗ୍ରାମବାସୀମାନେ ମିଳିତ ଭାବେ ପଦକ୍ଷେପ ନେଇଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ 85 ପରିବାର ଉକ୍ତ ଗ୍ରାମରେ ବସବାସ କରିଆସୁଛନ୍ତି। ଯଦି ସ୍କୁଲ ବନ୍ଦ କରାଯିବ, ତାହାହେଲେ ନିରୀହ ଆଦିବାସୀ ଗରିବ ଲୋକମାନେ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ସେମାନଙ୍କ ପିଲାଙ୍କୁ ଦୂର ସ୍କୁଲରେ ଛାଡ଼ିପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ଯଦି ଆମ ସ୍କୁଲକୁ ସରକାର ଉଠାଇବେ, ତେବେ ଆଗାମୀ ଦିନମାନଙ୍କରେ ବିଇଓ ଅଫିସ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି ରଖାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଡାକମରା ସ୍କୁଲ ବନ୍ଦ ନକରି ଚାଲୁ ରଖିବା ନିମନ୍ତେ ୱାର୍ଡ ମେମ୍ବର ସିନ୍ଧୁ ପରଜା, ଆଶା ଉର୍ମିଲା ଜେଟି, ସ୍କୁଲ ଚେୟାରମ୍ୟାନ୍ ସୁଦର୍ଶନଙ୍କ ସହିତ ବାସନକନ୍ଧ ଏବଂ ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବନିର୍ମାଣ କୃଷକ ସଂଘ ଦ୍ୱାରା ଟୋଲଗେଟ୍ ଅବରୋଧ। ମୋଦି ସରକାର ଚାଷୀ ବିରୋଧୀ କୃଷି ଆଇନ ଓ ବିଦ୍ୟୁତ୍ ବିଲ୍ ବିରୁଦ୍ଧରେ ଦୀର୍ଘ 15 ଦିନ ଧରି ଚାଲିଥିବା ଐତିହାସିକ କୃଷକ ଆନ୍ଦୋଳନ ସମର୍ଥନରେ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନ ଦେଶବ୍ୟାପୀ ଟୋଲଗେଟ୍ ବନ୍ଦ କରାଯାଇଥିବା ବେଳେ ଏହାର ପ୍ରଭାବ ମଧ୍ୟ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲ୍ ପ୍ଲାଜାଠାରେ ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଦେଶର 20ଟି ଉର୍ଦ୍ଧ୍ୱ ରାଜନୈତିକ ଦଳ ଏବଂ ଶତାଧିକ କୃଷକ ସଂଗଠନମାନଙ୍କ ପକ୍ଷରୁ ତିନୋଟି କୃଷି ଆଇନ, ବିଦ୍ୟୁତ୍ ଆଇନକୁ ପ୍ରତ୍ୟାହାର କରିନେବା ପାଇଁ ଦାବି କରିଥିଲେ ସୁଦ୍ଧା କେନ୍ଦ୍ର ସରକାର ଆଇନ ପ୍ରତ୍ୟାହାର ନ କରି କୃଷକ ସଂଗଠନମାନଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଗଣମାଧ୍ୟମ ଦ୍ୱାରା ଅପପ୍ରଚାର ଚଳାଇ ରଖିଥିବାରୁ ଏନେଇ ମଙ୍ଗୁଳି ଟାଙ୍ଗୀ ଟୋଲ୍ ଗେଟ୍କୁ ସଂଯୁକ୍ତ କୃଷକ ମୋର୍ଚ୍ଚା କଟକ ଜିଲ୍ଲା କମିଟି ତରଫରୁ ଶତାଧିକ କର୍ମୀ ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଗେଟ୍ ଅଚଳ ହୋଇପଡ଼ିଥିଲା। ଆଗାମୀ ଦିନରେ ଯଦି ସରକାର କୌଣସି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଏହି ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘର ମୁଖ୍ୟ ଚେତାବନୀ ଦେଇଛନ୍ତି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପି ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀ ଭୁବନେଶ୍ୱରରେ ତିନିଦିନିଆ ଦଳର ପଦାଧିକାରୀ ନେତାଙ୍କ ସହିତ ଆଲୋଚନା କରି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଚାଷୀଙ୍କ ପାଇଁ କାଳିଆ ଯୋଜନା ଆସିଲା। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ବର୍ଷକୁ 6000 ଦେଉଛି। ରାଜ୍ୟ ସରକାର 4000 ଦେବା କଥା, କିନ୍ତୁ ତାହା ଦେଉନାହାନ୍ତି। ଏଥିସହିତ ବର୍ଷକୁ 10 ଲକ୍ଷ ହେକ୍ଟରର ଜଳସେଚନ କରିବାକୁ କହିଥିଲେ। କେତେ କରିଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ପରୀ ହତ୍ୟାକାଣ୍ଡରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଉଛନ୍ତି। ଓଡ଼ିଶାର ଲୋକ ନବୀନଙ୍କୁ ଭୋଟ ଦେଇଛନ୍ତି, ଅଫିସରଙ୍କୁ ନୁହେଁ। ଶାସନ ନବୀନ କରିବା କଥା, କୌଣସି ଅଫିସର ନୁହେଁ ବୋଲି ସେ କହିଥିଲେ। ଓଡ଼ିଶାରେ ସୁଶାସନ ନୁହେଁ, ଏବେ କୁଶାସନ ଚାଲିଛି ବୋଲି କହିଥିଲେ ପୁରନ୍ଦେଶ୍ୱରୀ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ସାମ୍ବାଦିକଙ୍କ ଆଲୋଚନାଚକ୍ର। କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜିଲ୍ଲାର ତମାମ ସାମ୍ବାଦିକମାନଙ୍କୁ ନେଇ ସାମ୍ବାଦିକ ବୃତ୍ତି ନୁହେଁ ବ୍ରତକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅମର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ଲାଇଭ୍ ଟିଭିର ସମ୍ପାଦକ ମନୋଜ କୁମାର ମହନ୍ତ, ରବିନାରାୟଣ ପତି, ପୀତବାସ ଦାସଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କାର୍ଯ୍ୟରତ ସାମ୍ବାଦିକ ଓ କବି ଗୀତିକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜନ୍ମଦିନରେ ରକ୍ତଦାନ କଲେ ଯୁବକ। ତାଳଚେର ଅଞ୍ଚଳର ପୌର ପରିଷଦରେ ଥିବା 8 ନମ୍ବର ୱାର୍ଡର କାରିଗରପଡ଼ା ଯୁବକ ସଂଘ ସଦସ୍ୟ ଅମିତ କୁମାର ସାହୁ ତାଙ୍କର 24ତମ ଜନ୍ମଦିନ ପାଳନ ଅବସରରେ ତାଳଚେର ସରକାରୀ ଡାକ୍ତରଖାନାରେ ନିଜର ରକ୍ତଦାନ କରି ସମାଜକୁ ବାର୍ତ୍ତା ପ୍ରଦାନ କରିଛନ୍ତି। ତାଙ୍କର ଏହି ମହତ୍ କାର୍ଯ୍ୟକୁ ଜନସାଧାରଣଙ୍କ ମହଲରେ ପ୍ରଶଂସା କରି ରକ୍ତଦାନ ଏକ ମହତ୍ ଦାନ ବୋଲି କହିବା ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ କାରିଗରପଡ଼ା ଯୁବକ ସଂଘର ସଦସ୍ୟ ରକ୍ତଦାନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଦେଶୀ ଓ ବିଦେଶୀ ମଦ ଜବତ ସହ ଦୁଇ ଗିରଫ।
ଅନୁଗୁଳ ଜିଲ୍ଲା ତାଳଚେର ଅବକାରୀ ବିଭାଗ ପକ୍ଷରୁ 2 ଦିନ ବ୍ୟାପୀ ଅତର୍କିତ ଚଢ଼ାଉ କରି ତାଳଚେର ଓ କଣିହାଁ ଅଞ୍ଚଳରୁ ବ୍ୟାପକ ଦେଶୀ ଓ ବିଦେଶୀ ମଦ ଜବତ ସହ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାରୁ ପ୍ରକାଶ ଯେ, କଣିହାଁ ଥାନା ଅନ୍ତର୍ଗତ ଡେରେଙ୍ଗ ଓ ତାଳଚେର ଥାନା ଅନ୍ତର୍ଗତ କନ୍ଧବେରୁଣୀ ଗ୍ରାମରେ ଅତର୍କିତ ଚଢ଼ାଉ କରି 10,900 ଲିଟର ମହୁଲି ପୋଚ, 340 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ପରେ ଅବକାରୀ ବିଭାଗ ପକ୍ଷରୁ ତାକୁ ନଷ୍ଟ କରିଦିଆଯାଇଥିଲା। ଏଥିସହିତ 7.800 ଲିଟର ବିୟର ଓ 8.640 ଲିଟର ବିଦେଶୀ ମଦ ଜବତ କରାଯାଇଥିଲା। ସମ୍ପୃକ୍ତ ଡେରେଙ୍ଗ ଗ୍ରାମର ବୁଧିଆ ସାହୁ, ଅଭୟ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ଚଢ଼ାଉରେ ଅବକାରୀ ଉପନିରୀକ୍ଷକ ପ୍ରଭାସ କୁମାର ଚୌଧୁରୀ, ଏସ୍ଆଇ ବଲବୀର ଗଡ଼ନାୟକ ଓ ତାଙ୍କ କର୍ମଚାରୀ ସାମିଲ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ପୌରପାଳିକା କାର୍ଯ୍ୟାଳୟରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରିଣୀ ରଶ୍ମିରେଖା ଅମାନ୍ତ ଯୋଗଦାନ କରିଛନ୍ତି। ସେ ଏହା ପୂର୍ବରୁ ନିଆଳି ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ। ତାଳଚେରରେ ପୂର୍ବରୁ ଥିବା ପୌର ଅଧିକାରିଣୀ ଅତସୀ ପରିଡ଼ାଙ୍କ ଦେବଗଡ଼ ଜିଲ୍ଲାକୁ ବଦଳି ହୋଇଥିବା ଜଣାପଡ଼ିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପିଜି ଖୋଲିବା ପାଇଁ ସୁଯୋଗ ଆଣିଦେବ। କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମେଡିକାଲ କଲେଜର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ବିଶ୍ୱାଳ କହିଛନ୍ତି, ସରକାରଙ୍କ ଏହି ପଦକ୍ଷେପ ଫଳରେ ଆସନ୍ତା 3 ବର୍ଷ ମଧ୍ୟରେ କୋରାପୁଟର ମେଡିକାଲ କଲେଜରେ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ ହେବ ବୋଲି ସମ୍ଭାବନା ସୃଷ୍ଟି କରିଛି। କୋରାପୁଟସ୍ଥିତ ମେଡିକାଲ କଲେଜ ଓ ଫୁଲବାଣୀରେ ସ୍ଥାପିତ ହୋଇଥିବା ମେଡିକାଲ କଲେଜ ପାଇଁ ମୁଖ୍ୟମନ୍ତ୍ରୀ 680 କୋଟି ଟଙ୍କାର ଅନୁଦାନର ଘୋଷଣା କରିବା ସହିତ ଆସନ୍ତା 3 ବର୍ଷ ମଧ୍ୟରେ କୋରାପୁଟରେ ହସ୍ପିଟାଲର ନିର୍ମାଣ ସମାପ୍ତ କରିବା ପାଇଁ ଠିକା ନେଇଥିବା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। କୋରାପୁଟ ସର୍କିଟ ହାଉସଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋରାପୁଟ ବିଧାୟକ ରଘୁରାମ ପଡାଲ ଓ ଅନ୍ୟାନ୍ୟ ନେତୃବୃନ୍ଦ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କ ତରଫରୁ ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଗକୁ ହେଲମେଟ୍ ନ ପିନ୍ଧିଲେ ଆଉ ନିସ୍ତାର ନାହିଁ। ଜାନୁଆରୀ 1ରୁ ମୋଟର ସାଇକେଲରେ ଉଭୟ ଆରୋହୀ ହେଲମେଟ୍ ପିନ୍ଧିବାକୁ ସରକାର ବାଧ୍ୟତାମୂଳକ କରିବାକୁ ଯାଉଥିବା ବେଳେ କୋରାପୁଟରେ ହେଲମେଟ୍ ସଚେତନତା ପାଇଁ ପୋଲିସ ବାହାର କଲା ମୋଟର ସାଇକେଲ ରାଲି। 50ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମୋଟର ସାଇକେଲରେ ପ୍ଲାକାର୍ଡ ଧରି ଦୁଇ ଚକିଆ ଯାନରେ କୋରାପୁଟ ସହରର ବିଭିନ୍ନ ଗଳିକନ୍ଦି ବୁଲି ହେଲମେଟ୍ ପିନ୍ଧିବା ପାଇଁ ଜନସଚେତନତା ସୃଷ୍ଟି କରିଥିଲେ। ଦୁର୍ଘଟଣାର ସଂଖ୍ୟା ବୃଦ୍ଧି ଘଟୁଥିବା ଯୋଗୁଁ ଏହି ସଚେତନତା ରାଲି ବାହାର କରାଯାଇଥିବା କୋରାପୁଟ ଏସ୍ଡିପିଓ ଗୁଣନିଧି ମଲ୍ଲିକ ଜଣାଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।